ନିର୍ବାଚନ ଫଳାଫଳରେ ବିଜେଡିର ବାଜିମାତ୍। ପିପିଲି ଏନ୍ଏସିରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ଶେଖ ବାବୁ ବିଜୟୀ ହୋଇଛନ୍ତି। ବର୍ଷ ବର୍ଷ ଧରି ପିପିଲି ଏନ୍ଏସିରେ ରାଜ କରୁଥିବା କଂଗ୍ରେସ ତଳକୁ ଖସିଯାଇଛି। ନିର୍ବାଚନ ଫଳାଫଳ ଜଣାପଡ଼ିବା ପରେ ବିଜେଡି 13ଟି ୱାର୍ଡ ହାତେଇଥିବା ବେଳେ ବିଜେପି 2ଟି ଓ ସ୍ୱାଧୀନ ଗୋଟିଏ ୱାର୍ଡରେ ବିଜୟୀ ହୋଇଛି। ବିଜେଡି ଅଧ୍ୟକ୍ଷ ଶେଖ ବାବୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 2104 ଖଣ୍ଡ ଭୋଟ ଆଗରେ ରହି ବିଜୟୀ ହୋଇଛନ୍ତି।
ମା ମାଉସୀ ଯୁବଠୁ ନେଇ ସମସ୍ତେ ମୁରବୀମାନେ ସମସ୍ତଙ୍କ ସହଯୋଗରେ ଆଜି ମୁଁ ନିର୍ବାଚିତ ହେଇଛି। ଯେଉଁ ସମସ୍ୟା ରହିଛି, ମାନ୍ୟବର ବିଧାୟକଙ୍କ ପରାମର୍ଶ କ୍ରମେ ପିପିଲି ଏନ୍ଏସିରେ ଯେଉଁ କାର୍ଯ୍ୟ ସବୁ ରହିଛି ତାକୁ ସମ୍ପୂର୍ଣ୍ଣ କରାଯିବ। ଏଠି ତ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟଧାରା ରହିଛି ବା କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଆମେ ଅନୁପ୍ରାଣିତ ହେଇ ସେ କାର୍ଯ୍ୟଧାରାକୁ ଆଗକୁ ନେବୁ।
ଜନସାଧାରଣଙ୍କୁ, ସମସ୍ତ ଭୋଟରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନିଶ୍ଚିତ ରୂପେ ବିଶ୍ୱାସ ରହିଛି ବିଜୁ ଜନତା ଦଳ ଉପରେ, ଯିଏ ତାଙ୍କ ପାଖରେ ସଦାବେଳେ ସୁଖ ଦୁଃଖରେ ରହିଛି। ସେ ବିଶ୍ୱାସ ମଧ୍ୟ ଯେତେବେଳେ ମୁଁ ଡୋର୍ ଟୁ ଡୋର୍ ସମସ୍ତ ଏନ୍ଏସି ୱାର୍ଡ଼ରେ ସମସ୍ତ ଘରକୁ ଯାଇଥିଲି, ସେ ବିଶ୍ୱାସ ମଧ୍ୟ ଦେଖିବା ପାଇଁ ମିଳିଥିଲା। ସେ ଯୋଗୁଁ ମୁଁ ସେତେବେଳେ ବି କହିଥିଲି, ପିପିଲି ଏନ୍ଏସିରେ ବିଜୁ ଜନତା ଦଳ ନୂଆ ଇତିହାସ ରଚିବ।
ଚଳିତ ଥର ଅଧ୍ୟକ୍ଷ ପଦ ପାଇଁ ପିପିଲିରୁ 5 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ବିଜେଡିର ଶେଖ ବାବୁ ବିଜୟ ହାସଲ କରିଛନ୍ତି। ଅନ୍ୟପଟେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ପରିଚାଳନା କରୁଥିବାରୁ ସମସ୍ତଙ୍କୁ ପିପିଲି ତହସିଲଦାର ଧନ୍ୟବାଦ ଜଣାଇଛନ୍ତି।
ମୁଁ ଏତିକି କହିବାକୁ ଚାହେଁ ଯେ ଗତ କିଛି ମାସ ଭିତରେ ଆମେ ଗୋଟେ ଏନ୍ଏସି ନିର୍ବାଚନ, ଗୋଟେ ଜିପି ଇଲେକ୍ସନ୍ ଆଉ ଗୋଟେ ବାଇ ଇଲେକ୍ସନ୍, ଆମର ଆସେମ୍ବଲିର ବାଇ ଇଲେକ୍ସନ୍ ଗୋଟେ ଆମେ କଣ୍ଡକ୍ଟ କରିଛୁ। ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭଲ ସରିଛି ତିନିଟା ଇଲେକ୍ସନ୍। କହିବାକୁ ଗଲେ ଇନସିଡେଣ୍ଟ ଫ୍ରି ଇଲେକ୍ସନ୍ ରହିଛି ତିନିଟା ଯାକ। ଆଉ ଆଜିର କାଉଣ୍ଟିଂ ପାଇଁ ଆମର ମଧ୍ୟ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯାଇଥିଲା।
ଏବଂ ନିର୍ବାଚନ ଅଧିକାରୀ ହିସାବରେ ମୁଁ ଆଜିକାର ସମସ୍ତ କାର୍ଯ୍ୟ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ, ପୋଲିସ କର୍ମକର୍ତ୍ତାଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ହୋଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜିକାର ଏଇ ନିର୍ବାଚନ ପରେ ଶେଖ ବାବୁ 5649 ଭୋଟ ପାଇ ଚେୟାରମ୍ୟାନ୍ ପଦବୀ ପାଇଁ ନିର୍ବାଚିତ ହୋଇଅଛନ୍ତି।
ପିପିଲିରେ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିବା ପରେ ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ଆସି ଲୋକମାନଙ୍କ ସହ ଉତ୍ସବ ମନାଉଥିବା ଦେଖିବାକୁ ମିଳିଥିଲା। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।